ଓଡ଼ିଆ ଲୋକକଥା ଅନୁସାରେ ଧର୍ମପଦ ବିଶୁ ମହାରଣା ନାମକ ଜଣେ ମହାନ କାରିଗରଙ୍କ ପୁତ୍ର ଥିଲେ, ଯିଏକି ଗୋଟିଏ ରାତ୍ରିରେ କୋଣାର୍କ ମନ୍ଦିରର ମୁଣ୍ଡି ମାରି 1200 ବଢ଼େଇଙ୍କର ଜୀବନ ବଞ୍ଚାଇଥିଲେ ଏବଂ ଶେଷରେ ସେ ନିଜର ବଳି ଦେଇଥିଲେ। ତେବେ କ'ଣ ରହିଛି ଏହା ପଛର ରହସ୍ୟ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଇତିହାସ ଅନୁସାରେ ପୂର୍ବ ଗଙ୍ଗବଂଶୀୟ ରାଜା ଲାଙ୍ଗୁଲା ନରସିଂହ ଦେବ କୋଣାର୍କରେ ଏକ ବିଶାଳକାୟ ସୂର୍ଯ୍ୟ ମନ୍ଦିର ତିଆରି କରିବା ପାଇଁ ନିଷ୍ପତ୍ତି ନେଲେ। ମନ୍ଦିରଟି ସୂର୍ଯ୍ୟଦେବଙ୍କୁ ସମର୍ପିତ ଥିବାବେଳେ ମନ୍ଦିରଟି ସୂର୍ଯ୍ୟ ଦେବତାଙ୍କର ରଥ ଆକାରରେ ନିର୍ମାଣ ହେବାର ଥିଲା। ଏଥିଲାଗି 1200 କାରିଗର ବିଶୁ ମହାରଣାଙ୍କ ନେତୃତ୍ୱରେ ନିୟୋଜିତ ହୋଇଥିଲେ। ମନ୍ଦିରର ନିର୍ମାଣ କାର୍ଯ୍ୟ 5 ବର୍ଷ ଭିତରେ ହେବାର ଥିଲା, କିନ୍ତୁ 12 ବର୍ଷରେ ମଧ୍ୟ ମନ୍ଦିରର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିଲା। 12 ବର୍ଷ ପରେ ବିଶୁ ମହାରଣାଙ୍କ ପୁଅ ଧରମା ତାଙ୍କୁ ଦେଖା କରିବାକୁ ଆସିଲେ। ପହଞ୍ଚିଲା ପରେ ସେ ତାଙ୍କର ପରିଚୟ ଦେଲେ ଆଉ ସେ ଦେଖିବାକୁ ପାଇଲେ ତାଙ୍କର ପିତା ଚିନ୍ତିତ ଅଛନ୍ତି। ସେ ପଚାରି ବୁଝିବାରୁ ଜାଣିବାକୁ ପାଇଲେ କି ରାଜାଙ୍କର ଆଦେଶ ଅଛି, ଯଦି ମନ୍ଦିରର ମୁଣ୍ଡି ରାତି ପାଇବା ପୂର୍ବରୁ ସମ୍ପୂର୍ଣ୍ଣ ନ ହୁଏ, ତାହେଲେ 1200 କାରିଗରଙ୍କର ମୁଣ୍ଡ ଗଣ୍ଡିରୁ ଅଲଗା ହେବ। ଧର୍ମପଦ ବାପାଙ୍କୁ ଆଶ୍ୱାସନା ଦେଇ ବୁଝେଇ କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ମନ୍ଦିରର ଅସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ କରିଦେବି। ସତକୁ ସତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଧରମା ମନ୍ଦିରର ମୁଣ୍ଡି ସମ୍ପୂର୍ଣ୍ଣ କରିଦେଇଥିଲେ। କିନ୍ତୁ ଏବେ କାରିଗରମାନଙ୍କ ମନରେ ଚିନ୍ତା ପଶିଲା, ଯଦି ରାଜା ଜାଣିବାକୁ ପାଇବେ ଯାହା 1200 କାରିଗର କରିପାରିଲେ ନାହିଁ ତା ଗୋଟେ 12 ବର୍ଷର ବାଳକ କଲା, ସେ ନିହାତି ତାଙ୍କୁ ମୃତ୍ୟୁଦଣ୍ଡର ଆଦେଶ ଦେବେ। କାରିଗରମାନେ ଧରମାର ମୃତ୍ୟୁ କାମନା କଲେ, କିନ୍ତୁ ଏ କଥାରେ ବିଶୁ ମହାରଣା ଦୃଢ଼ ପ୍ରତିବାଦ କଲେ। ତେଣୁ 1200 ବଢ଼େଇଙ୍କର ଜୀବନ ରକ୍ଷା କରିବା ପାଇଁ ଧର୍ମପଦ ମନ୍ଦିର ଚୂଡ଼ରୁ ଡେଇଁ ପ୍ରାଣତ୍ୟାଗ କଲେ। ସତରେ ଏହି 12 ବର୍ଷର ବାଳକର କାହାଣୀ ଚିରସ୍ମରଣୀୟ ହୋଇ ରହିଯିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।